ନୂଆ କଥା କହୁଛନ୍ତି ବିରୋଧୀ ନା କ'ଣ? ତମେ ଫେର ସେଇ କଥା ପଚାରୁଛ। ଆଉ ବିରୋଧୀ କ'ଣ କହନ୍ତି? ଓଡ଼ିଆ ୟୁନିଭର୍ସିଟିଟେ ହେଲା, ତାକୁ ଆଗ ସ୍ୱାଗତ କରିବାର ସମସ୍ତେ ଆଗ ଯଦି ପ୍ରକୃତରେ ଆମେ ଓଡ଼ିଆ ବୋଲି ଭାବୁଛୁ, କହୁଛୁ, ଓଡ଼ିଆ ମାଟିରେ ଜନ୍ମ ହେଇଛୁ, ଏ ମାଟିରେ, ତାହେଲେ ଆମେ ଆଗ ସ୍ୱାଗତ କରିବା କଥା ୟାକୁ। କେତେଟା ଭାରତବର୍ଷର କେତେଟା ରାଜ୍ୟରେ ମାତୃଭାଷାକୁ ନେଇକରି ୟୁନିଭର୍ସିଟି ତିଆରି ହେଇଛି? କେତୋଟି ରାଜ୍ୟରେ ହେଇଛି ମାତୃଭାଷାକୁ ନେଇକି ୟୁନିଭର୍ସିଟି? ସେ ତାଙ୍କୁ ପଚାର ସେ ଆଲିଗେସନ ଗୁଡାକ ଟିକେ। ବର୍ତ୍ତମାନ ସେ ତ ନିଜେ ଶାସନରେ, ମାନେ ସବୁଠୁ ବଡ଼ ବିଜେଡି ହେଉଛନ୍ତି ସେ। ସବୁଠୁ ବଡ଼ ବିଜେଡି ପାଇଁ ଯଦି କିଏ କାର୍ଯ୍ୟ କରିଛି, ସେ କରିଛନ୍ତି। ବିଜେଡି ସହିତ ସରକାରରେ ଥିଲାବେଳେ, କେବଳ ବିଜେଡି ସରକାରରେ ଥିଲାବେଳେ କ'ଣ ତାର ଅସୁବିଧା ହେଲା, ତାଙ୍କୁ ପଚାରିଲେ ସିନା ହେବ। ଭାଇ ଦେଖ, ଯାହାକୁ ଯୋଉଠି ଟିକେ ଅସୁବିଧା ହେଲା, ସେ ରାସ୍ତା ଟିକେ ବଦଳାଏ, ଆଉ କ'ଣ? ସେ ତମେ ତାଙ୍କୁ ପଚାରୁନ କାହା ପାଇଁ କାମ କରୁଛନ୍ତି? କଂଗ୍ରେସରେ ଅଛନ୍ତି, କଂଗ୍ରେସ ପାଇଁ ତ କରିବା କଥା। 23 ବର୍ଷ ଶାସନ କାଳରେ ଯେତେବେଳେ ଯାହାର ଆବଶ୍ୟକତା ଥାଏ, ସମୟ ହେଉଛି ସବୁଠୁ ବଳିଆନ। କୋଉ ସମୟରେ କ'ଣ ଦରକାର ତାକୁ ଜଣେ ରାଜନେତା ତାକୁ ଆଖି ଆଗରେ ରଖିକିରି କାର୍ଯ୍ୟ କରୁଛି, ତାକୁ ଟିକେ ତ ତମକୁ ଖୁସି ଲାଗୁଛି ନା ନାଇଁ?
ସେ ସାର୍, ବିରୋଧୀ କହୁଛନ୍ତି ନିର୍ବାଚନ।
ଆରେ ବିରୋଧୀ କଥା ଛାଡ଼ ବାବୁ, ତମେ ଆଗ ଓଡ଼ିଆ ଭାବରେ, ଓଡ଼ିଶା ମାଟିର ସନ୍ତାନ ଭାବରେ ତମକୁ ଏସବୁ କାର୍ଯ୍ୟକ୍ରମ ଭଲ ଲାଗୁଛି ନା ନାଇଁ? ନବୀନ ପଟ୍ଟନାୟକ ଯାହା କରୁଛନ୍ତି।
ସାର୍, ଭଲ ତ ଲାଗୁଛି। ବିରୋଧୀ ଯୋଡୁଛନ୍ତି ନିର୍ବାଚନ ସହିତ ପୁରା 2024 ନିର୍ବାଚନ।
ବିରୋଧୀ ଆଉ ବିରୋଧୀ ଯୋଡ଼ିବେ, ବିରୋଧୀ ଆଉ କ'ଣ? ବିରୋଧୀ କ'ଣ ବସିକି ରହିବେ? ଯୋଡ଼ିବେ ନାହିଁ? ଲୋକ ତାର ନିର୍ଣ୍ଣୟ କରିବେ ଗଣତନ୍ତ୍ରରେ। ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଯୋଉଟା ପ୍ରକଳ୍ପ କଲେ, ୟାକୁ ରାଜନୀତିକରଣ କରିବା ପାଇଁ ତ କଲେ ନାହିଁ। ବହୁ ବର୍ଷରୁ ୟା ଉପରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଚର୍ଚ୍ଚା ଚାଲିଥିଲା ଏବଂ ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଲୋକଙ୍କ ସାକ୍ରିଫାଇସକୁ ମଧ୍ୟ ମୁଁ କୋଟି କୋଟି ନମସ୍କାର ଜଣାଉଛି, ଯେଉଁମାନେ ତାଙ୍କର ଜାଗା ଛାଡ଼ିଲେ, ଜାଗା ଦେଲେ।